ମାଟ୍ରିକର ଓଡ଼ିଶା ଟପ୍ପର ଖାତା ପୁଣି ରିଚେକ୍ କରିପାରନ୍ତି। ଗତ ମଇ 7 ତାରିଖ ଦିନ ମାଟ୍ରିକ ରେଜଲ୍ଟ ବାହାରିଥିଲା। ପାଠ ନ ପଢ଼ି ଫେଲ୍ ହୋଇଯାଇଥିବା ଯାଜପୁର ଜିଲ୍ଲା ବରୀ ମାଟିର ଜଣେ ବଦମାସିଆ ଛାତ୍ର ଆତ୍ମହତ୍ୟା କରିଦେଇଥିଲେ। କିନ୍ତୁ ସେଇଭଳି ଆଉ ଜଣେ ଛାତ୍ର ଢେଙ୍କାନାଳ ଜିଲ୍ଲା ଭୁବନ ମାଟିର ସନ୍ତାନ ସୁଦୀପ ସୁଦର୍ଶନ ରଣା, ଯିଏକି 600 ନମ୍ବରରୁ 582 ନମ୍ବର ରଖି ଓଡ଼ିଶା ଟପ୍ପର ହୋଇଥିଲେ ମଧ୍ୟ ଆଉ 5 ମାର୍କ ଅଧିକ ରହିବ ବୋଲି ତାଙ୍କ ଖାତା ରିଚେକ୍ କରିବେ ବୋଲି ତାଙ୍କ ବାପା କହିଛନ୍ତି। ତେବେ ଆସନ୍ତୁ 2018 ମସିହାର ମାଟ୍ରିକ ଓଡ଼ିଶା ଟପ୍ପରଙ୍କ ବିଷୟରେ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଲତା ସାହୁ।
କ'ଣ ଆଜି ଆପଣଙ୍କ ପୁଅ ଓଡ଼ିଶାରେ ଟପ୍ପର ହେଲା, କ'ଣ ସେଥିପାଇଁ ଆପଣ ଦୁଇ ପଦ କୁହନ୍ତୁ।
ବହୁତ ଗର୍ବିତ, ଅତି ଖୁସିରେ ବି ଆଖିରୁ ଲୁହ ଝରି ଆସୁଛି। ଆଉ ସେ ବି ବଡ଼ ହେଇ ଭଲ ମଣିଷ ହଉ, ଭଲ ନାଁ ରଖୁ ଏବଂ ସେ ନିଜେ ବି କହୁଛି ମୁଁ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ ମୋର ଗୋଟେ ଆଶା ଅଛି। ଆଉ ତା ସେ ପରିଶ୍ରମ କରି ତାର ସେ ସଫଳ ହଉ ବୋଲି ମୁଁ ସେଇଟା ଚାହୁଁଛି।
ଆପଣଙ୍କ ଭାଇ ଆଜି ଓଡ଼ିଶାରେ ଟପ୍ପର ହେଲେ, ଆପଣ କ'ଣ ନିଜକୁ କ'ଣ କେମିତି
ମୋତେ ବହୁତ ଗର୍ବ ଲାଗୁଛି ଯେ ମୋ ଭାଇ ଆଜି ଟପ୍ପର ହେଇଛି।
ନିଜକୁ ଟପ୍ପର କରିବାକୁ ଭବିଷ୍ୟତ ଟପ୍ପର କରିବ କି ନାହିଁ?
ହଁ, ଆଶା କରିବି।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ମୁଁ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଛି।
ଭାଇଙ୍କ ଭଳି ହେବାକୁ ଚେଷ୍ଟା କରୁଛ?
ହଁ।
କରିଛ?
ମୋ ନାଁ ରଞ୍ଜନ କୁମାର ରଣା। ମୁଁ ଭୁବନ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ଯେଉଁ ଆପଣଙ୍କ ପୁଅ ଆଜି ଓଡ଼ିଶାରେ ଟପ୍ପର ହେଲେ, କେତେ ମାର୍କ ରଖି ଟପ୍ପର ହେଲେ କହିବେ କି?
ସେ 582 ନମ୍ବର ରଖିଛି, 97%।
କେବେ ଆଶା କରିଥିଲେ?
ମୁଁ ତ ଆଶା କରିଥିଲି ତାର 98% ରହିବା ପାଇଁ ଆଶା କରିଥିଲି। ତେଣୁ ତଥାପି ରିଚେକିଂ କରାଯିବ, ତେଣୁ ଆଉ 2-4 ମାର୍କ ବଢ଼ିବାର ଆଶା ମୁଁ କରିଛି ମଧ୍ୟ।
ତ କ'ଣ ଆପଣଙ୍କ ପୁଅ ଆଜି ଟପ୍ପର ହେଲେ, କ'ଣ ଆପଣ ପରିଶ୍ରମ କରିଥିଲେ ପୁଅ ସତରେ ଆପଣ ପୁଅ ପଛରେ?
ନାଇଁ, ପରିଶ୍ରମ ତ ମୁଁ କରିଥିଲି, କିନ୍ତୁ ବଡ଼ କଥା ହେଲା ସିଏ ତାର ନିଜସ୍ୱ ପରିଶ୍ରମ ଏଇଟା। ଆଉ ଏ ସମସ୍ତ ଶ୍ରେୟ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏବଂ ତାର ଯେତେ ଶୁଭେଚ୍ଛୁ ଅଛନ୍ତି, ଯେତେ ଟ୍ୟୁସନ୍ ଟିଚର୍ସ ଅଛନ୍ତି, ଆଉ ତାପରେ ଭଗବାନଙ୍କର ଆଶୀର୍ବାଦ ପଛରେ ଅଛି।
ତଥାପି ଆପଣ ପୁଅଙ୍କୁ ନେଇକି କ'ଣ ନିଜକୁ ଗର୍ବାନ୍ୱିତ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଜି ଏଇ ସଫଳତା ଯେଉଁ ପାଇଛି ଆମକୁ ଗର୍ବିତ କରିଛି, ଆମ ଅଞ୍ଚଳ ସେଥିପାଇଁ ଗର୍ବିତ ହେଇଛି। ତ ସେଥିପାଇଁ ତ ମୁଁ ବହୁତ ଖୁସି, ମାନେ ମୋର ଅନ୍ତରର ଖୁସିଟା ବ୍ୟକ୍ତ କରିପାରୁନାହିଁ, ତେଣୁ ଦୁଃଖ ବି ଲାଗୁଛି।
କ'ଣ ପାଇଁ ଦୁଃଖ କାହିଁକି ଲାଗୁଛି?
ଖୁସିରେ ମୋତେ ବହୁତ ଦୁଃଖ ଲାଗୁଛି ମଧ୍ୟ ଯେ ସେତିକି ମଧ୍ୟ ସେ କରିବା କଥା, ଯାହା ଯେମିତି ମିଡ଼ିଆ ତାକୁ ଯେମିତି ପବ୍ଲିସିଟି କରିବା କଥା, ଆଜି ଗୋଟିଏ ଦିନ ଚାଲିଯାଇଛି, ଆଜି ମଧ୍ୟ ଆପଣ ଆସି ପହଞ୍ଚିଲେ। ତେଣୁ ସେତିକି ଦୁଃଖ ଲାଗୁଛି ଯେ ମିଡ଼ିଆ ଯେଉଁ ପ୍ରକାର ଆମ ଷ୍ଟେଟ୍ ଟପର, ଗୋଟେ ରାଜ୍ୟରେ ଟପର ହେଇଥିବା ପିଲାଟି ସେ ଆଜି ବଞ୍ଚିତ ହେଇଛି, ସେ ଆଜି ଠିକ୍ରେ ତାକୁ ସ୍ଥାନ ଦିଆହେଇନି, ପବ୍ଲିସିଟି ହେଇପାରୁନି। ତେଣୁ ବାପା ମା ହିସାବରେ ଆମକୁ ଟିକେ ମଧ୍ୟ କଷ୍ଟ ଲାଗୁଛି।
ଓଡ଼ିଶା, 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 ଓଡ଼ିଶା।
ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
କ'ଣ ରହିଛି ଆଜି ଓଡ଼ିଶାରେ ଆପଣ 582 ନମ୍ବର ରଖି ଟପ୍ପର ହେଲେ, କ'ଣ କେମିତି ପରିଶ୍ରମ ଥିଲା?
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, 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 ଓଡ଼ିଶା।
ମୋ ନାଁ ସୁଦୀପ ସୁଦର୍ଶନ ରଣା, ଭୁବନ ଉଚ୍ଚ ବିଦ୍ୟାଳୟ ଭୁବନର ଛାତ୍ର।
କ'ଣ ରହିଛି ଆଜି ଓଡ଼ିଶାରେ ଆପଣ 582 ନମ୍ବର ରଖି ଟପ୍ପର ହେଲେ, କ'ଣ କେମିତି ପରିଶ୍ରମ ଥିଲା ଆପଣଙ୍କର?
କାଲି ରେଜଲ୍ଟ ବାହାରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ 582 ନମ୍ବର ରଖିଛି। ଖୁସି ବି ଲାଗୁଛି। ତ ମୁଁ ଭାବୁଛି ମୋ ପରିଶ୍ରମର ଫଳ ମିଳିଛି, କିନ୍ତୁ ଆଉ 5-6 ମାର୍କ ମୁଁ ଆଶା କରିଥିଲି ମୋ ପରିଶ୍ରମ ଅନୁସାରେ ନମ୍ବର ପାଇବା ପାଇଁ।
ତ ଦିନକୁ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦୈନିକ 8ରୁ 10 ଘଣ୍ଟା ମୁଁ ପରିଶ୍ରମ କରୁଥିଲି ଏବଂ ପ୍ରତ୍ୟେକ ବିଷୟ ଯେଉଁ ରହିଥିଲା ତାକୁ ଠିକ୍ ଭାବରେ ବୁଝି ଲାଇନ୍ ବାଇ ଲାଇନ୍ ପଢ଼ି ମୁଁ ଏହି ସଫଳତା ହାସଲ କରିପାରିଛି।
ତ ଆପଣମାନଙ୍କୁ ଏଇ ଯେଉଁ ଆପଣ ସଫଳତା ପାଇଲେ, ଏଥିରେ କାହା କାହାର ହାତ ରହିଛି?
ମୁଁ ଏ ସଫଳତା ପାଇଛି, ମୋ ପଛରେ ମୋର ବାବା ମା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନର ଟିଚର୍ସ ମାନେ ଏବଂ ମୋର ସମସ୍ତ ଶୁଭାକାଂକ୍ଷୀ ତଥା ଭଗବାନଙ୍କ ଆଶୀର୍ବାଦ ମଧ୍ୟ ରହିଛି। ମୋ ସାନ ଭାଇ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି ମୋ ପାଠ ପଢ଼ାରେ।
ଯେଉଁ ସାନ ଭାଇ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେ ଆପଣଙ୍କୁ କିଭଳି ସାହାଯ୍ୟ କରୁଥିଲେ?
ନିଶ୍ଚିତ ଭାବରେ ହିଷ୍ଟ୍ରି ଜିଓଗ୍ରାଫିରେ ଯେଉଁ OMR ବା ସର୍ଟ କୋଶ୍ଚିନ୍ ଥିଲା, ସେ ବହୁତ ପଚାରିକି ମୋତେ ରିଭାଇଜ୍ କରିଛି, ତ ତାକୁ ବି ମଧ୍ୟ ଧନ୍ୟବାଦ ଦେବି।
ଭବିଷ୍ୟତରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ସାଇଣ୍ଟିଷ୍ଟ ହେଇ କିଛି ରିସର୍ଚ୍ଚ କରିବାକୁ ଆଶା ରଖିଛି ଏବଂ ମୁଁ ତ ହାସଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।